ଆମ ବସ୍ ଦୁର୍ଘଟଣାରେ ଅଟୋ ଚାଳକଙ୍କର ମୃତ୍ୟୁ ଘଟଣା। ଆଜି ଭୁବନେଶ୍ୱର ସ୍ଥିତ ଗାଡ଼କଣ ଡିପୋରେ ଅଟୋ ଚାଳକ ସଂଘର ପ୍ରତିବାଦ। ଶତାଧିକ ସଂଖ୍ୟାରେ ଅଟୋ ଡ୍ରାଇଭର ପହଞ୍ଚି ପ୍ରତିବାଦ କରୁଛନ୍ତି। ଆମ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନାକୁ ବିରୋଧ କରିଛନ୍ତି ସମସ୍ତେ। ତେବେ ଗତକାଲି କିଭଳି ଭାବରେ ରୂପାଲି ଛକଠାରେ ଛିଡ଼ା ହୋଇଥିବା ଗୋଟିଏ ଅଟୋକୁ ପଛପଟୁ ଧକ୍କା ଦେଇଥିଲା ଆମ ବସ୍ ଏବଂ ଆମ ବସ୍ ଧକ୍କାରେ ଅଟୋ ଚାଳକଙ୍କର ମୃତ୍ୟୁ ହୋଇଥିଲା, ଯାହାଫଳରେ ଅଟୋ ଚାଳକ ସଂଘ ତରଫରୁ ପ୍ରତିବାଦ କରାଯାଉଥିବା ଦେଖିବାକୁ ମିଳିଛି। ଅଟୋ ଚାଳକ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଇଛି। ବାରମ୍ବାର ଏଭଳି ଭାବରେ ଆମ ବସ୍ ଚାଳକଙ୍କର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଅନେକ ସମୟରେ ଅନେକ ନିରୀହ ଜୀବନ ଯାଉଥିବା ରାଜଧାନୀରେ ଦେଖିବା ପାଇଁ ମିଳିଥିଲା। କିନ୍ତୁ ଏଥିରେ କେବେ ବ୍ରେକ୍ ଲାଗିବ, କେବେ ଠିକ୍ଠାକ୍ ଗାଡ଼ି ଚାଳନା କରିବେ ଆମ ବସ୍ ଡ୍ରାଇଭର, ତାହା ଉପରେ ସମସ୍ତଙ୍କର ନଜର ମଧ୍ୟ ରହୁଛି। ସବୁଠାରୁ ବଡ଼ କଥା ହେଉଛି, ଏବେ ଆମ ବସ୍କୁ ବିପଦ ମଡ଼ିଲେଣି ସାଧାରଣ ରାଜଧାନୀର ରାଜରାସ୍ତାରେ ଯାଉଥିବା ଲୋକମାନେ। ଆମ ପ୍ରତିନିଧି ଶିବପ୍ରସାଦ ମହାନ୍ତି ଲାଇଭ୍ ଉପସ୍ଥିତ ରହୁଛନ୍ତି। ଶିବପ୍ରସାଦ, ଗତକାଲି ଯେଉଁ ଘଟଣା ଘଟିଲା ଅତ୍ୟନ୍ତ ବିଡ଼ମ୍ବନାର କଥାଟିଏ। ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି, ବାରମ୍ବାର ଆମ ବସ୍ ଧକ୍କାରେ ଲୋକଙ୍କର ଜୀବନ ଯାଉଛି ଏବଂ ଆମ ବସ୍ର ଚାଳନାରେ କୌଣସି ପ୍ରକାର ପରିବର୍ତ୍ତନ ଆସୁନି। କେବେ ଏନେଇ ସମ୍ବେଦନଶୀଳ ହେବେ କର୍ତ୍ତୃପକ୍ଷ? ଏବଂ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଯେ ଯେଉଁ ଅଟୋ ଚାଳକଙ୍କର ମୃତ୍ୟୁ ହୋଇଥିଲା, ସେ ନେଇ ଅଟୋ ଚାଳକ ସଂଘ ପକ୍ଷରୁ ବିକ୍ଷୋଭ ମଧ୍ୟ କରାଯାଉଛି। ପୁରାପୁରି ବିସ୍ତୃତ ସୂଚନା ଦିଅନ୍ତୁ, ସେମାନଙ୍କର ପ୍ରତିକ୍ରିୟା ଯଦି ସମ୍ଭବ ହେଉଛି ନିଅନ୍ତୁ।
ନିଶ୍ଚିତ ଭାବେ ରଶ୍ମି, ଦେଖନ୍ତୁ ଯେ ଯେପରି ଗତକାଲି ରୂପାଲି ଛକରେ ଯେଉଁଭଳି ଭାବରେ ଅଟୋ ଚାଳକଙ୍କ ଉପରେ ମୋ ବସ୍ ଚଢ଼ିଗଲା ବା ଆମ ବସ୍ ଚଢ଼ିଗଲା ଏବଂ ପରବର୍ତ୍ତୀ ସମୟରେ କ୍ରୁଟ୍ ଗୋଟିଏ ପ୍ରେସ୍ ରିଲିଜ୍ ହେଲା ଏବଂ ଯାହାକୁ ନେଇକରି ଆଜି ଇଏ ଦେଖୁଥିବେ ଗାଡ଼କଣ ଯେଉଁ ଆମ ବସ୍ର ଡିପୋ ରହିଛି, ଏଠି ଶହ ଶହ ଅଟୋ ଚାଳକମାନେ ଷ୍ଟ୍ରାଇକ୍ କରିଛନ୍ତି ଏବଂ ଆମ ବସ୍କୁ ଅଟକେଇକି ରଖିଛନ୍ତି। ଯଦି ପୁରା ଘଟଣା ଉପରେ ନଜର ପକାଇବା ବା ପୁରା ବର୍ଷକର ରିପୋର୍ଟ ଦେଖିବା, ତେବେ ପାଖାପାଖି ଗୋଟିଏ ବର୍ଷରେ 35ରୁ ଅଧିକ ଦୁର୍ଘଟଣା ଆମ ବସ୍ କରିଥିବା ବେଳେ 12 ଜଣଙ୍କ ଜୀବନ ନେଇଛି ଏବଂ 40 ଜଣଙ୍କୁ ପଙ୍ଗୁ କରିଛି ଏବଂ ଯାହାକୁ ନେଇକରି ଆଜି ଏଭଳି ଏକ ବିଦ୍ରୋହ ବା ହରତାଳ କରୁଛନ୍ତି ଏ ଯେଉଁ ଅଟୋ ଚାଳକମାନେ ରହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା, କ'ଣ ଦାବି ରହିଛି ଏବଂ କ'ଣ କ'ଣ କେବେ ଏ ଦାବି ପୂରଣ ହେବ ଏବଂ ଏହାକୁ ନେଇକି ତାଙ୍କର କ'ଣ ମତାମତ ରହୁଛି।
ପ୍ରଥମ କଥା, ମୋ ବସ୍ ଡ୍ରାଇଭରମାନଙ୍କୁ ଏତିକି ଜଣାଇ ଦେବାକୁ ମୁଁ ଚାହୁଁଛି ଯେ ଆପଣ ଯେହେତୁ ବସ୍ ଡ୍ରାଇଭର, କାର୍ ଡ୍ରାଇଭର ନୁହନ୍ତି, କାର୍ ଡ୍ରାଇଭର ଭଳିଆ ବସ୍ଟାକୁ ଚଲାନ୍ତୁ ନାହିଁ। ଆଉ ଯେକୌଣସି ରୋରେ ଆପଣ ଯାଉଛନ୍ତି, ସଡନ୍ ଯେଉଁ ଲେଫ୍ଟ କାଟି ଦେଇ ମିଶାଇ ଦେଉଛନ୍ତି, ଆ ଫଳରେ ଯେଉଁ ଲେଫ୍ଟ ସାଇଡ୍ ଅଟୋଟା ଥିବ ସେ ପୁରା ଲାଗିଯିବ, ବସ୍କୁ ଲାଗିଯିବ, ହଁ ପୁରା ଲାଗିଯିବ, ଚେପା ହେଇଯିବ, ଜୀବନ ପ୍ରତି ସମ୍ପୂର୍ଣ୍ଣ ବିପଦ ରହୁଛି। ଆମର ଯେତିକି ରହୁନି, ଆମ ପଛପଟେ ଯେଉଁ ପାସେଞ୍ଜର ବସୁଛନ୍ତି ତାଙ୍କ ଜୀବନକୁ ବିପଦ ରହୁଛି। ହଁ, ଇଏ ହେଉଛି ଅଟୋମେଟିକ୍ ଗାଡ଼ି, ଇଭି ଗାଡ଼ି। ଆ ପାଇଁ ଗୋଟେ ସ୍ପେଶାଲ ଜାଣିଥିବା ଦରକାର ଡ୍ରାଇଭରକୁ ଯେ କେମିତି ଚଲେଇବ ଗାଡ଼ିଟାକୁ। ଆମେ ବି କାର୍ ଚଲେଇଛୁ, ଜାଣିଛୁ, କିନ୍ତୁ ଏମିତି ମାନେ ଭୟ ଲାଗୁଛି ଦିନରେ ତ ଦିନରେ ଭାଇ।
କ'ଣ ଭାଇ ଦାବି ରହୁଛି କ'ଣ?
ଆମର ଦାବି ରହୁଛି ଗଭର୍ଣ୍ଣମେଣ୍ଟକୁ, ଯେମିତି ଗୁଜୁରାଟ ଗଭର୍ଣ୍ଣମେଣ୍ଟରେ ସୁରତରେ ମୁଁ 2017ରୁ ଦେଖି ଆସିଛି, ମୋ ବସ୍ ପାଇଁ ଗୋଟେ ସ୍ପେଶାଲ ଗୋଟେ ଲାଇନ୍ ଦରକାର। ଯେମିତି ଭୁବନେଶ୍ୱରକୁ ଏବେ ମେଟ୍ରୋର ଦରକାର ନାହିଁ, ସେମିତି ଏତେ ସାରା ବସ୍ ଆମ ଟାଉନକୁ ଦରକାର ନାହିଁ। ଗୋଟେ ଲାଇନରେ 10ଟା ସିରିଏଲ ଯାଉଛନ୍ତି, ଗୋଟେ ଲାଇନରେ ମୋ ବସ୍ ଆଜ୍ଞା 10ଟା ସିରିଏଲ ଯାଉଛନ୍ତି।
ଆପଣ ତ ଆନ୍ଦୋଳନ କରୁଛନ୍ତି ଦୀର୍ଘ ସମୟ ଧରି, କି ଅଧିକାରୀ ପହଞ୍ଚି ବୁଝାସୁଝା କରୁଛନ୍ତି?
ବୁଝାସୁଝି ତ ଏବେ ଏଇ ପହଞ୍ଚିଲେ, ତା ଭିତରେ କ୍ଲିଅର କଟ୍ କିଛି ନାହିଁ କଥାବାର୍ତ୍ତା। ଆମର ମୁଖ୍ୟ ଆନ୍ଦୋଳନ ହେଉଛି ଯେହେତୁ ଯିଏ ଡେଥ୍ କରିଛନ୍ତି ତାଙ୍କୁ ନ୍ୟାୟ ମିଳୁ। ଆଉ ଗଭର୍ଣ୍ଣମେଣ୍ଟ ବସ୍ ଅନୁସାରେ ମାନେ ଯେତିକି ଯାତ୍ରୀ ଯିବା ଦରକାର, ଓଭରଲୋଡ଼ ହେଇକି ସବୁବେଳେ ଯାଉଛି, ତା ବି ବସ୍ ଉପରେ ପ୍ରେସର ପଡ଼ୁଛି।
ଯେଉଁ ନିର୍ଦ୍ଧାରିତ ବେଗ ରହିଛି ତା ଉପରେ ନିୟନ୍ତ୍ରଣ ରହୁନି କି ଡ୍ରାଇଭରଙ୍କର?
ନିଶ୍ଚିତ ଭାବେ ସେଇଆ ହିଁ କହିପାରିବା, କାହିଁକିନା ତାଙ୍କ ଭିତରେ କ'ଣ କିଏ କେତେ ସ୍ପିଡ଼ରେ ଯାଉଛି ଠିକ୍ ଠାକ୍ ନାହିଁ। ଆଉ ସବୁଠୁ ଲାଗି ଲାଗିକିରି ଯାଉଛନ୍ତି। ଗୋଟେ ବସ୍ ଆପଣ ଦେଖୁଥିବେ, ବସ୍କୁ ଲାଗି ଲାଗି 4ଟା 5ଟା ବସ୍, ସେଇଟା ଟ୍ରାଫିକ୍ ଅଧିକ ଭିଡ଼ ହେଉଛି।
ଶିବପ୍ରସାଦ, ଏଇ ପ୍ରତିକ୍ରିୟା ମଧ୍ୟ ନିଅନ୍ତୁ, ଯେତେବେଳେ ଗୋଟିଏ ବର୍ଷରେ 35 ଦୁର୍ଘଟଣା ଏବଂ 12 ଜଣଙ୍କର ଜୀବନ ମଧ୍ୟ ଯାଇଛି, କୋଉଠି ନା କୋଉଠି ରାଜଧାନୀ ରାଜରାସ୍ତାରେ ଯାଉଥିବା ବ୍ୟକ୍ତିବିଶେଷ ମଧ୍ୟ ବର୍ତ୍ତମାନ ମୋ ବସ୍କୁ ନେଇକି ଭୟଭୀତ ଥିବେ।
ନିଶ୍ଚୟ ଭାବେ ଆମେ ପ୍ରତିକ୍ରିୟା ନେବା। ଯେତେବେଳେ ବଡ଼ ସମ୍ବେଦନଶୀଳ ବିଷୟ ହେଉଛି, ଯେତେବେଳେ ଆମ ବସ୍ ଗୋଟିଏ ବର୍ଷରେ 12 ଜଣଙ୍କର ଜୀବନ ନେଇଛି ଏବଂ ସାଧାରଣ ଲୋକେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆତଙ୍କିତ ହୋଇ ରହୁଛନ୍ତି କୁହାଯାଇପାରେ। ଭାଇନା, କ'ଣ କହିବେ, ଆମ ବସ୍ ଗୋଟିଏ ବର୍ଷରେ 12 ଜଣଙ୍କର ଜୀବନ ନେଇଛି, 30ରୁ ଅଧିକ ଆହତ କରିସାରିଲାଣି, ଆକୁ କେମିତି ଦେଖ?
ଦେଖନ୍ତୁ ଆଜ୍ଞା, କେବଳ ଏଇ ଯେଉଁ ମୋ ବସ୍ ନୁହଁ, ଆଉ ଆକୁ ମୋ ବସ୍ କୁହାଯିବନି, ଏଇଟା ମଣିଷ ମରା ବସ୍। ଯେହେତୁ ରାସ୍ତା ନାହିଁ, ଭୁବନେଶ୍ୱରରେ 32,000 ଗାଡ଼ି ଏବଂ ଅଟୋ ହେଉଛି 17,000। ଆମର ଆଗରୁ ଆମେ ଜାଣିଛୁ ଲାଇଫ୍ ଲାଇନ୍ ଥିଲା ଅଟୋ। ମୋତେ ଗୋଟେ କଥା କୁହନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି, ଲୋକ ହଇରାଣ ହେଉଥିଲେ କି ମୋ ବସ୍ ଯେତେବେଳେ ନଥିଲା, ଅଟୋ ଥିଲା? ବର୍ତ୍ତମାନ ରାସ୍ତା ଚଉଡ଼ା ନାହିଁ। ମୋ ବସ୍ ଆଜି ନୁହେଁ, ଆ ପରେ ଯଦି ଆକୁ ଚେକଅପ୍ ନ ଦିଆଯିବ, ଇଏ ହଜାର ହଜାର ମଣିଷ ମରିବେ, ହଜାର ହଜାର ଫ୍ୟାମିଲି ନଷ୍ଟ ହେଇଯିବ।
ଗାଡ଼କଣ ଆମ ବସ୍ ଡିପୋ ପାଖରେ ଅଟୋ ଚାଳକ ସଂଘ ତରଫରୁ ଗୋଟିଏ ପଟେ ବିକ୍ଷୋଭ, ଅନ୍ୟପଟେ ଯାହା ସୂଚନା ଆସି ପହଞ୍ଚୁଛି, ବାରମ୍ବାର ଏଭଳି ଦୁର୍ଘଟଣାଗ୍ରସ୍ତ ହେଉଛି ଆମ ବସ୍ ଏବଂ ଯାତ୍ରୀଙ୍କର ଜୀବନ ମଧ୍ୟ ଯାଉଛି। ଗୋଟିଏ ବର୍ଷରେ 35 ଦୁର୍ଘଟଣା ଏବଂ 12 ଜଣଙ୍କର ଜୀବନ ନେଇଛି ଆମ ବସ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ଶିବପ୍ରସାଦ।